कड़ तक ता हम ता हा ता ता ताम थे ता कड़ तक ता कड़ तक ता हम ता हा ता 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 थे ता कड़ तक ता हम ता हा ता ता। ताम थे ता कड़ तक ता हम ता हा ता ता ताम थे ता कड़ तक ता कड़ तक ता हम ता हा ता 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 थे ता कड़ तक ता हम ता हा ता ता। हम थे ता कड़ तक ता हम ता हा ता ता हम थे ता कड़ तक ता हम ता हा ता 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 हम ता हा ता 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 हम ता हा ता ता थाम थे थाम थे थाम थे ता कड़ तक ता कर तक तक ता हम ता।
ଆପଣମାନେ ଦେଖୁଥିଲେ ଓଡ଼ିଶୀ ନୃତ୍ୟର ଆଦି ପର୍ବ ଗୋଟିପୁଅ ନୃତ୍ୟ, ଯାହା ଜଗନ୍ନାଥ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଗୋଟି ମାନେ ଏକ ଆଉ ପୁଅ ମାନେ ପୁଅ। ଯେତେବେଳେ ରକ୍ଷଣଶୀଳ ସମାଜ ନାରୀମାନଙ୍କୁ ଅନୁମତି ଦେଇନଥିଲା ସର୍ବଜନ ସମକ୍ଷରେ କଳା ପ୍ରଦର୍ଶନ କରିବା ପାଇଁ, ସେତେବେଳେ ଏଇ ପୁଅମାନଙ୍କୁ ନାରୀ ବେଶରେ ସୁସଜ୍ଜିତ କରି ରାଧା କୃଷ୍ଣ ଜଗନ୍ନାଥଙ୍କର ଦିବ୍ୟ ଲୀଳାର ପ୍ରଚାର ଏବଂ ପ୍ରସାର କରାଯାଉଥିଲା। ନମସ୍କାର, ଜୟ ଜଗନ୍ନାଥ। କନକ ନ୍ୟୁଜ୍ର ନିଆରା ପ୍ରୟାସ, ସମଗ୍ର ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଏକ ଭିନ୍ନ ରିଆଲିଟି ଶୋ ଘୋଷଯାତ୍ରାର ଘୋଷକ ତାର ଗ୍ରାଣ୍ଡ ଫିନାଲର ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଚିରାଚରିତ ପ୍ରଥାରେ ଆମର ବିଚାରପତିମାନଙ୍କୁ ସ୍ୱାଗତ କରିବାର ସମୟ, କାରଣ ଯେଉଁମାନେ ଅଧ୍ୟାୟ ପରେ ଅଧ୍ୟାୟ ବିଜେତାମାନଙ୍କୁ ଚୟନ କରି ଆଜି ବିଜେତାମାନଙ୍କ ମଧ୍ୟରେ ଯିଏ ଶୀର୍ଷକ ଲାଭ କରିବେ ଘୋଷଯାତ୍ରାର ଘୋଷକ, ତାଙ୍କୁ ଚୟନ କରିବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତେବେ ଉପସ୍ଥିତ ଅଛନ୍ତି ବିଦଗ୍ଧ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଗୀତିକାର ଏବଂ ଯାହାଙ୍କର ହାତ ଧରି ସମଗ୍ର ଓଡ଼ିଶାରେ ବହୁ କଣ୍ଠଶିଳ୍ପୀ ନିର୍ମାଣ ହୋଇଛନ୍ତି, ସେମିତି ଜଣେ ବରେଣ୍ୟ ଗୁରୁ ମନ୍ମଥ ମିଶ୍ର ମହୋଦୟ। ସାର୍, ଜୟ ଜଗନ୍ନାଥ, ଅନେକ ଅନେକ ସ୍ୱାଗତ ଗ୍ରାଣ୍ଡ ଫିନାଲେର ଏ ଅନନ୍ୟ ଅଧ୍ୟାୟକୁ। ସାର୍, ଆଜି ଏମିତି ଏକ ଗୀତ ଯାହା ରଥଯାତ୍ରା ସମୟରେ ସେ ମହାପ୍ରଭୁଙ୍କ ସହିତ ଯୋଡ଼ି ଦେଇପାରିବ ଆମମାନଙ୍କୁ।
ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଚେଷ୍ଟା କରିବେ ବହୁତ ଭଲ ଭାବରେ ପରିବେଷଣ କରିବା ପାଇଁ, ଘୋଷଣା କରିବା ପାଇଁ, ଧାରା ବିବରଣୀ ଘୋଷଣା କରିବା ପାଇଁ। ଯେମିତି ମିଲନର ଅନୁରୋଧ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲେ ଆପଣ, ଆହେ ନୀଳ ଶୈଳ। ମିଲନ, ଗୋଟେ ଅନୁରୋଧ ମୋର ଅଛି।
ଆଜ୍ଞା।
ଅବଶ୍ୟ ତମେ କଷ୍ଟ୍ୟୁମରେ ନାହଁ, କିନ୍ତୁ ଗଜରାଜ ଚିନ୍ତା କଲା ଏତିକି ଖାଲି ମୋତେ ଟିକେ ମୁଦ୍ରାରେ ଦେଖେଇ ଦିଅ।
କୃତଜ୍ଞ।
ଏଇଟା ମୋର ଡିମାଣ୍ଡ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲେ ଆପଣ, ଆହେ ନୀଳ ଶୈଳ। क्या बात है Milan, you are blessed, you are blessed.
ମୁଁ ସତରେ ଖୁବ୍ ଆଶୀର୍ବାଦ ପ୍ରାପ୍ତ ଯେ ଦୁଇ ବରେଣ୍ୟ ଗୁରୁଙ୍କ ସମ୍ମୁଖରେ ମୋତେ ମହାପ୍ରଭୁଙ୍କର ନୃତ୍ୟ ସେବା କରିବାର ସୁଯୋଗ ମିଳିଲା, କାରଣ ଘୋଷଯାତ୍ରାରେ ତାହା ହିଁ ମୋର କାମ ଆଉ ପହଣ୍ଡି ପାଇଁ ହିଁ ମୁଁ ନୃତ୍ୟ ଶିଖିଥିଲି। ଆଜି ଯାହା ସବୁ ମହାପ୍ରଭୁଙ୍କ କୃପାରୁ। ତେବେ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଚିରାଚରିତ ପ୍ରଥାରେ ଅଧ୍ୟାୟ ପରେ ଅଧ୍ୟାୟ ଯିଏ ପରଖିଛନ୍ତି ଆମର ବାଗ୍ମୀମାନଙ୍କୁ ଏବଂ ଆମର କଥାକାରମାନଙ୍କୁ, ଜଣେ ସୁଦକ୍ଷ କଥାକାର ଭାବରେ ଯାହାଙ୍କର ପରିବ୍ୟାପ୍ତି ହେଉଛି ଦିଗନ୍ତ ବିସ୍ତାରୀ ଏବଂ ଯଶ ହେଉଛି ଦିଗନ୍ତ ବିସ୍ତାରୀ, ଯାହାଙ୍କର କଥା ଆମକୁ ସୁମାର୍ଗରେ ପରିଚାଳିତ କରିବା ପାଇଁ ପ୍ରେରିତ କରେ, ଆମ ପାଇଁ ସଂସ୍କାରର ପ୍ରେରଣାର ଉତ୍ସ, ଆମମାନଙ୍କର ନମସ୍ୟ ପଣ୍ଡିତ ଜିତୁ ଦାସ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ସାର୍, ଅନେକ ଅନେକ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମିଲନ, କ'ଣ ନାଚିଲୁ ବାପା! ବାহ ବାହ! ମାନେ ଯେଉଁ ମୁଦ୍ରା, ଓଡ଼ିଶାର ଯେଉଁ ମୁଦ୍ରା, ଭାଇନାଙ୍କ ଗୀତର ତାଳେ ତାଳେ ଯେଉଁ, ଏଠି ତ ବାଜା ବାଜୁନି ନା, କିନ୍ତୁ ସେଇ ଯେଉଁ ମୁଦ୍ରା ଗୁଡ଼ିକ, ଅହ, ମନ ଛୁଆଁ, ମନ ଛୁଆଁ। ଏତେ ବଡ଼ ମାହୋଲ, ଏତେ ବଡ଼, ଆଉ ଯେତିକି ପ୍ରତିଯୋଗୀମାନେ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ନିଜର ଯେତିକି ଯାହା କରିବା କଥା ଆଜି ହିଁ କରିକି ସବୁ ଦେଖେଇବେ। ଏବଂ ମୋର ବିଶ୍ୱାସ ମଧ୍ୟ ଆପଣମାନେ ସମସ୍ତେ ସଫଳ ଏବଂ ସଫଳତାର ଶୀର୍ଷରେ ଆପଣମାନେ ପହଞ୍ଚିଛନ୍ତି। ଯାହା ହଉ, ପ୍ରଭୁ ଦୟା କରନ୍ତୁ, ସେମାନେ ଆଜି ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ନିଶ୍ଚିତ ଭାବରେ କରିବେ ଏବଂ ଏ ବିଶ୍ୱାସ ମଧ୍ୟ ମୋ ମନରେ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ନିହାତି ଆମ ବିଜେତାମାନଙ୍କ ପ୍ରତି ଅଛି, ଆଉ ଏମାନେ ନିଜକୁ ଶ୍ରେଷ୍ଠ ବିଜେତା ଘୋଷଯାତ୍ରାର ଘୋଷକ ଭାବରେ ପ୍ରତିଷ୍ଠିତ କରାଇବେ। ତେବେ ଆପଣମାନେ ପରିଚିତ ହୋଇସାରିଛନ୍ତି ଆମ ବିଚାରପତିମାନଙ୍କ ସହିତ, ଆଉ ପରିଚିତ ବି ହୋଇସାରିଛନ୍ତି ଆମର ବିଜେତାମାନଙ୍କ ସହିତ। ତେବେ ପରିଚୟ ଆରମ୍ଭ କରିବା। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତୀର୍ଥରାଜ ଦୀକ୍ଷିତ ମହୋଦୟ, ଯିଏ ନିମାଇପଡ଼ା ନିମାପଡ଼ାରୁ ଆସିଛନ୍ତି। ସାର୍, ଜୟ ଜଗନ୍ନାଥ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଯିଏ ଆଠଗଡ଼ରୁ ଆସି ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି ଶ୍ରୀମତୀ ପ୍ରେମଲତା ଦାସ ମହୋଦୟା। ଆଜ୍ଞା, ଜୟ ଜଗନ୍ନାଥ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଯାହାଙ୍କର କଥାରେ ଆମେ ମୁଗ୍ଧ ହେଇଥିଲେ, ଯେ ନୟାଗଡ଼ ଶହୀଦ ମାଟିରୁ ଆସି ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ପଣ୍ଡିତ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ। ସାର୍, ଜୟ ଜଗନ୍ନାଥ। ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଯେଉଁଠି ବାଲିରେ ବାଲିରେ ଈଶ୍ୱରଙ୍କୁ ଅନୁଭବ କରି ହୁଏ, ସେ ବାଲେଶ୍ୱର ମାଟିରୁ ଆସି କ୍ଷୀରଚୋରା ଗୋପୀନାଥଙ୍କ ଆଶୀର୍ବାଦକୁ ନେଇ ଯିଏ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଯିଏ ନିଜର ନାମକୁ ପରିବର୍ତ୍ତନ କରି କଥାରେ ମଳୟ ପରସି ଦେଇଛନ୍ତି, ଡକ୍ଟର ପ୍ରଳୟ ନାୟକ ମହୋଦୟ, ଜୟ ଜଗନ୍ନାଥ। ଏବଂ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ପୁଣି ଏକ ଅଧ୍ୟାୟର ବିଜେତା, ଜଣେ ଯୁବ ଉଦ୍ଘୋଷିକାର ସ୍ୱପ୍ନ ନେଇ ଯିଏ ସାମିଲ ହେଇଥିଲେ କନକ ନ୍ୟୁଜ୍ର ଇଏ ନୂଆ ଯାତ୍ରା, ନିଆରା ଯାତ୍ରା, ଘୋଷଯାତ୍ରାର ଘୋଷକରେ ଏବଂ ବିଜେତା ମଧ୍ୟ ଘୋଷିତ ହେଇଥିଲେ ଲିପିକା ମହାନ୍ତି ମହୋଦୟ। ମ୍ୟାମ୍, ଜୟ ଜଗନ୍ନାଥ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆପଣମାନେ ପରିଚିତ ହେଇଛନ୍ତି ଆମର ବିଜେତାମାନଙ୍କ ସହିତ। ଏବେ ସମୟ ବିଜେତାମାନଙ୍କ ଭିତରେ ଖୋଜିବାର ପ୍ରକ୍ରିୟା, ଶ୍ରେଷ୍ଠ ବିଜେତା ଘୋଷଯାତ୍ରାର ଘୋଷକ। ଏବେ ଆରମ୍ଭ କରିବାର ସମୟ ପ୍ରଥମ ପର୍ଯ୍ୟାୟ। ତେବେ ଗ୍ରାଣ୍ଡ ଫିନାଲେର ପ୍ରଥମ ପର୍ଯ୍ୟାୟ ମୁଁ ଖାଲି ଆପଣମାନଙ୍କର ସୂଚନା ପାଇଁ ଜଣାଇ ଦେବାକୁ ଚାହେଁ, ଏଠି ନିଜସ୍ୱ ପ୍ରସ୍ତୁତି ଆଉ ନାହିଁ। ଆମ ବିଚାରକମାନେ ରଥଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ଭିନ୍ନ ଭିନ୍ନ ଶୀର୍ଷକ ଚୟନ କରିଛନ୍ତି। ଯେଉଁ ଶୀର୍ଷକ ଆପଣଙ୍କୁ ଦିଆଯିବ, ସେଇ ଶୀର୍ଷକରେ ଆପଣ ମାତ୍ର 3 ମିନିଟ୍ ଭିତରେ ତାର ଯାହା ଉପଯୁକ୍ତ ତଥ୍ୟ ଆପଣମାନେ ନିଜ ନିଜ ଢଙ୍ଗରେ ନିହାତି ଭାବରେ ଜଜେସମାନଙ୍କ ସମ୍ମୁଖରେ ପରିବେଷଣ କରିବେ। ତେବେ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମ ପ୍ରତିଯୋଗୀ ଭାବରେ ଆମନ୍ତ୍ରଣ ଜଣାଇବି ନମ୍ରତାର ସହିତ ପଣ୍ଡିତ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟଙ୍କୁ।
ବିରଞ୍ଚି ବାବୁ, ଆପଣଙ୍କର ପୂର୍ବ ଅଧ୍ୟାୟ ଆମକୁ ବହୁତ ଭଲ ଲାଗିଥିଲା, ସେଥିପାଇଁ ଆପଣ ଆସିକି ଗ୍ରାଣ୍ଡ ଫିନାଲେରେ ପହଞ୍ଚିଗଲେ। ଆଜି କିନ୍ତୁ ନିୟମ ବଦଳି ଯାଇଛି ଗ୍ରାଣ୍ଡ ଫିନାଲେର, ଆମେ ଚଏସ୍ ଦେବୁ ଆପଣଙ୍କ ପାଇଁ। ମୋର ଚଏସ୍ ରହିଛି ପହଣ୍ଡି ଏବଂ ଛେରା ପହଁରା। ପହଣ୍ଡିଠୁ ଆରମ୍ଭ କରିବେ, ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ ଏବଂ ଛେରା ପହଁରା, ଗଜପତିଙ୍କର ଛେରା ପହଁରା, ଏଇ ବିଷୟରେ 3 ମିନିଟ୍ ଭିତରେ ଆପଣ ଯାହା କହିବା କଥା କହିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘଣ୍ଟା ବାଜୁଛି, ଝାଞ୍ଜ ବାଜୁଛି, ଖୋଳ ବାଜୁଛି, କରତାଳ ବାଜୁଛି, ମାହାରି ନୃତ୍ୟ ଚାଲିଛନ୍ତି ଏବଂ ବିରାଟ ଯେଉଁ ପଟୁଆର ମହାପ୍ରଭୁଙ୍କର, ସେ ପଟୁଆର ଭିତରେ ଆଜି ପହଣ୍ଡି କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଭକ୍ତମାନେ ଆଜି ପ୍ରଭୁଙ୍କର ଯେଉଁ ମାଧ୍ୟମରେ, ପ୍ରଭୁଙ୍କୁ ସନ୍ଦର୍ଶନ କରିବା ମାଧ୍ୟମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେଇଛନ୍ତି, ଭିଜେଇ ଦେଇଛନ୍ତି, ଆଖିରୁ ଧାରା ଶ୍ରାବଣ ଆଜି ତାର ରୂପ ପାଇକିରି ବାହାରେ ଚାଲି ଯାଉଛି। ଯାହା କହୁଥିଲେ ମୋର ଗୁରୁ ମହୋଦୟ, ସେ ଲୁହ ଆଜି ସ୍ପର୍ଶ କରୁଛି ରଥର ଚକକୁ ଏବଂ କେହି ଜଣେ ଭକ୍ତ ଗାଇ ଉଠୁଛି, କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗମୋହନ, ଯେତେ ଦେଖୁଥିଲେ ମନ ବୁଝେ ନାହିଁ, ତଥାପି ଲୋଡ଼େ ନୟନ। ଆସିଗଲେ ବର୍ତ୍ତମାନ ଦେଖୁଛି ଏ ବିବରଣୀ କେନ୍ଦ୍ରରୁ ଯାହା ମୁଁ ଦେଖୁଛି, ରଥମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଓଳେଇ ଦେବା ପାଇଁ ବିରାଧି ବୀରପର ଗଜପତି ଉତ୍କଳ କଳବର୍ଗେଶ୍ୱର ଦିବ୍ୟସିଂହ ମହାରାଜ ଚାଲି ଆସୁଛନ୍ତି ଏବଂ ସାଙ୍ଗରେ ଅଛନ୍ତି ସେବକ ବୃନ୍ଦ, ଧରିଛନ୍ତି ସେଇ ଚନ୍ଦନ ସୁବାସିତ ଜଳ ଯାହାକୁ ଛେରା ପକାଇବେ। ସୁବର୍ଣ୍ଣ ସମାର୍ଜନୀ ଧରି ଗଜପତି ମହାରାଜ ଧୀରେ ଧୀରେ ଆସୁଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ଭାବରେ ପହଣ୍ଡି ଏବଂ ପହଣ୍ଡି ଆଉ ଟିକେ କମ୍ କରିକି ଆଡ଼େ ଛେରା ପହଁରା ଟିକେ ଆଉ ଟିକେ ଅଧିକ ପଳେଇ ଆସିଥିଲେ ବରଂ ଭଲ ହେଇଥାନ୍ତା, କିନ୍ତୁ ଯାହା ନା କାହିଁକି ବହୁତ ବଢ଼ିଆ ଲାଗିଲା। ସର୍ବୋପରି ବହୁତ ଭଲ କହିବା, ଗାଇବା ଏବଂ ଶୃଙ୍ଖଳିତ ଭାବରେ କହିବା ବହୁତ ଭଲ। ଠାକୁରେ ଆନନ୍ଦରେ ରଖନ୍ତୁ। ଧନ୍ୟବାଦ।
ଦ୍ୱିତୀୟ ପ୍ରତିଯୋଗୀ ଭାବରେ ପରିବେଷଣ କରିବେ ବିଚାରପତିମାନଙ୍କ ଶୀର୍ଷକରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ପ୍ରେମଲତା ଦାସ ମହୋଦୟା।
ପ୍ରେମଲତା ମ୍ୟାଡ଼ାମ ବହୁତ ଭଲ ପରିବେଷଣ କରିଥିଲେ ଗତ ଅଧ୍ୟାୟରେ, ଆଉ ଯାହା ହଉ ଏପର୍ଯ୍ୟନ୍ତ ଆପଣ ଆସିକି ପହଞ୍ଚି ପାରିଛନ୍ତି। ଆପଣଙ୍କୁ ଆଜି ଆମ ତରଫରୁ ଅନୁରୋଧ, ଆପଣ ଆଜି ବାହୁଡ଼ା ଯାତ୍ରା ଉପରେ କୁହନ୍ତୁ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା କେମିତି କ'ଣ ହୁଏ, ନାକଚଣା ଦ୍ୱାରା ଦେଇକି ମହାପ୍ରଭୁ କେମିତି ଆସନ୍ତି, କ'ଣ କେମିତି କରନ୍ତି ବାହୁଡ଼ା ଯାତ୍ରା।
ନାସାରେ ବସଣି ଶୋଭା, କଳା ମୁହଁକୁ କି ଉପମା ଦେବା ଗୋ, ସେ ତ ଜଗ ଜନ ମନ ଲୋଭା ସଜନୀ ଗୋ। ଆମେ ତ ପିଲାଟି ବେଳରୁ ଜଗନ୍ନାଥଙ୍କ ନାଁ ମା ଆମ କାନକୁ ଶୁଣେଇଛି। ଏ ହେଉଛନ୍ତି କଳାବାମନ, ଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କୁ ମୁଣ୍ଡିଆ ମାରେ। ନାସ୍ତି ମାତୃ ସମଗୁରୁ। ଆମେ ଯଦି ଏଠି ଆଜି ବସି ଜଗନ୍ନାଥ କଥା କହୁଛନ୍ତି ମାଇକ୍ରୋଫୋନ୍ ଧରିକି ବା ଶୁଣୁଛନ୍ତି, ଆମକୁ ଏଠି କିଏ ବସେଇଛି? ଆମକୁ ମା ବସେଇଛି। କେତେ କଷ୍ଟ କରି ଧରାପୃଷ୍ଠକୁ ସେ ଆମକୁ ଆଣିଛି, କେତେ କଷ୍ଟ କରି କରି ସଂସାରରେ ବଡ଼ କରିଛି। ତେଣୁ କୁହାଯାଏ ଏକ ନମ୍ବର ଦେବତା ହେଉଛି ମା। ନାସ୍ତି ମାତୃ ସମଗୁରୁ, ମା ସମାନ ଗୁରୁ ଜଗତରେ କେହି ନାହିଁ। ସିଏ ହିଁ ଜଗନ୍ନାଥଙ୍କୁ ଚିହ୍ନେଇଛି ଆମକୁ, ଇଏ ହେଉଛନ୍ତି ଭଗବାନ ବୋଲି। ତେଣୁ ମା କଥାରୁ, ମାର ଶିକ୍ଷାରୁ ଆମେ ଜାଣିଛନ୍ତି ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଭଗବାନ। ତେଣୁ ଜଗନ୍ନାଥ ନାସାରେ ବସଣି ଶୋଭା, କଳା ମୁହଁକୁ କି ଉପମା ଦେବା, ସେ ତ ଜଗ ଜନମନ ଲୋଭା। 42 42 ମାନେ 84। 84ର ଚକର ଯାତ୍ରାକୁ ଯଦି ଆମେ ଦେଖିବା, ରଥଯାତ୍ରା ଦିନ 42, ବାହୁଡ଼ା ଦିନ ମଧ୍ୟ 42। ଆଉ ନବଦିନାତ୍ମକ ଯାତ୍ରା ଶେଷ କରି ବାହୁଡ଼ା ଦିନର ଯେଉଁ ପ୍ରଭୁ ଆସନ୍ତି ବଡ଼ ଦାଣ୍ଡରେ, ପୁଣି ଫେରି ଆସନ୍ତି ଶ୍ରୀମନ୍ଦିରକୁ, ବାହୁଡ଼ା ଦିନର ଯାତ୍ରା ତାର ନୀତି ନିୟମ ସବୁ ଅଲଗା।
ଠିକ୍ ଅଛି, କିନ୍ତୁ ବାହୁଡ଼ା ବିଷୟରେ ଆମେ ପଚାରିଥିଲୁ।
ଆଜ୍ଞା।
ବାହୁଡ଼ାର ବିଶେଷତ୍ୱ ବିଷୟରେ କହିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆପଣ ତା ପୂର୍ବରୁ ପୂର୍ବାଭାସ ବହୁତ ଦେଲେ, ଉପକ୍ରମଣିକା ବହୁତ ହେଲା, କିନ୍ତୁ ବାହୁଡ଼ାର ନୀତି ନିୟମ ଯେଉଁ ରହିଛି ଆପଣ ଲାଷ୍ଟକୁ ଅଳ୍ପ ଟିକିଏ କହିଲେ, ଆଉ ଟିକେ ଅଧିକା ହେଇଥିଲେ ଭଲ ଲାଗିଥାନ୍ତା। କିନ୍ତୁ କହିବାର ଶୈଳୀ ଆପଣଙ୍କର ବହୁତ ଭଲ, ଗାଇବା ଶୈଳୀ ବହୁତ ଭଲ। ଠିକ୍ ଅଛି।
ପ୍ରେମମୟ ଠାକୁରଙ୍କ ସମ୍ବନ୍ଧରେ ଶୁଣି ସାରିଲା ପରେ ଏବେ ନିବେଦନ ରଖିବି, ବାଲେଶ୍ୱରରୁ ଆସି ଯିଏ ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି, ମୁଁ ତାଙ୍କ ଅଧ୍ୟାୟରେ ବି ଏକଥା କହିଥିଲି, ସିଏ ଦୁଇଟା ଚିକିତ୍ସକର ଭୂମିକା ନିର୍ବାହ କରନ୍ତି, ଗୋଟେ ଶରୀରର ଆଉ ଗୋଟେ ଆତ୍ମାର। ବୃତ୍ତିରେ ଶରୀର ଚିକିତ୍ସା କରନ୍ତି ଆଉ ପ୍ରୀତିରେ ଆତ୍ମାର ଚିକିତ୍ସା କରନ୍ତି। କାରଣ କୁହାଯାଏ ଭଜନେ ଭୋଜନ ମୋର ଭଜନେ ମରଣ, ଜଗନ୍ନାଥ ପାଦ ତଳେ ନେଇଛି ଶରଣ। ତେଣୁ ଦୁଇ ପ୍ରକାର କଥା ସେ କରନ୍ତି। ଡକ୍ଟର ପ୍ରଳୟ ନାୟକ ମହୋଦୟ।
ଡକ୍ଟର ପ୍ରଳୟ ନାୟକ
ଆଜ୍ଞା।
ଆପଣ ଆଡ଼ପ ଲୀଳା ବା ନବମୀ ଦର୍ଶନ ସନ୍ଧ୍ୟା ଦର୍ଶନ। ଏ ଦୁଇଟା ଭିତରୁ କେଉଁ ଟପିକ୍ ଆପଣ କହିବେ?
ଆଡ଼ପ ଲୀଳା କହିବେ।
ଆଡ଼ପ ଲୀଳା କୁହନ୍ତୁ।
ଏ ଭୂମି ଏମିତି, ଏଠି ଦେବତା ବି ମାନବ ଭଳି ଲୀଳା କରେ। ଦେବତା ବି ମାକୁ ଦେଇଥିବା କଥା ଲାଗି ଯାତ୍ରାରେ ଯାଏ, ରଥରେ ଚଢ଼େ, ଛେଚା କୁଟା ଖାଇକିରି ପହଣ୍ଡିରେ ଭକ୍ତମାନଙ୍କର ଅଙ୍ଗ ସଙ୍ଗ ଲଭିକିରି ମାଉସୀ ପାଖରେ ଅର୍ଦ୍ଧାସନୀ ପାଖରେ ପୋଡ଼ପିଠା ଖାଇକିରି ଆଡ଼ପ ମଣ୍ଡପ ବିଜେ ହୁଏ, ଜନ୍ମବେଦିକି ଯାଏ। କାହିଁକିନା ସେ କଥା ଦେଇଥିଲେ, ସେବେ ଯେବେ ଜନ୍ମ ହେଇଥିଲେ ସେବେ କଥା ଦେଇଥିଲେ, ମା ବର୍ଷରେ ଥରେ ତୋ ପାଖକୁ ଆସିବି। ତ ଈଶ୍ୱର ଏଠି ଜନ୍ମ ହୁଅନ୍ତି, ଜନ୍ମ ହୁଅନ୍ତି, ପୁଣି ଆଉ କ'ଣ କରନ୍ତି ନା, ସେଇ ଯେଉଁ ମାଆକୁ କଥା ଦେଇଥିଲେ ସେ ମା ସେ ବାପାକୁ ଶ୍ରାଦ୍ଧ ବି ଦିଅନ୍ତି, ଶ୍ରାଦ୍ଧ ବେଶ ହୁଅନ୍ତି। ଏମନ୍ତ ଏ ସଂସ୍କୃତି। ଆଡ଼ପ ମଣ୍ଡପରେ ମା କେବଳ ଥାଆନ୍ତି, ମହାଲକ୍ଷ୍ମୀ ଯାଇନଥାନ୍ତି। ହେରା ପଞ୍ଚମୀରେ ରାଗିକିରି ଯାଇ ରଥ ଭାଙ୍ଗନ୍ତି, ତଥାପି ସେ ସ୍ତ୍ରୀଙ୍କୁ ନେଇକିରି ଯାଆନ୍ତିନି, ମାର ଭଲ ପାଇବାରେ ଭାଗ ପକେଇ ପାରିବେନି ସିଏ ନେଇକିରି। ସେଠି କେବଳ ମା ଥିବେ। ନହେଲେ କେବଳ ଯଦି ବୈଷ୍ଣବ ମତରେ ଦେଖିବା ତ ସିଏ ଗୁପ୍ତ ବୃନ୍ଦାବନ, ସେଥିରେ ରାଧାରାଣୀ ବୃଷଭାନୁସୁତା ବିଜେ ହେଇଥିବେ, ସେ ନିତ୍ୟ ରାସମଣ୍ଡଳରେ ଅଧିଷ୍ଠାନ କରିଥିବେ ମହାପ୍ରଭୁ, ଆଉ ମା ଖାଇବାକୁ ଦଉଥିବେ, ରାନ୍ଧିକିରି ଖାଇବାକୁ ଦଉଥିବେ।
ଡକ୍ଟର ପ୍ରଳୟ ନାୟକ ମହୋଦୟ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା।
ଆହୁରି ଆନନ୍ଦରେ ଠାକୁରେ ରଖନ୍ତୁ। ବହୁତ ଭଲ ଲାଗିଲା, ଆମକୁ ମଧ୍ୟ ଭଲ ଲାଗିଲା। ଭାଇନା ମୋତେ ଆପଣ କହିଲା ବେଳେ ଭାଇନା ମୋତେ କହୁଥିଲେ, କହିଲେ ନାଇଁ ଭଲ କହୁଛନ୍ତି, ଭାଇନା ମୋତେ କହୁଥିଲେ।
ଆଶୀର୍ବାଦ କରନ୍ତୁ, ଏମିତି କହି କହି କିଏ ଯିବ ଯାଉ।
ଭଲ ଲାଗିଲା, ଭଲ ଲାଗିଲା। ଗାଉ ଗାଉ ନାମ ଯାଉ ଏ ଜୀବନ, ଏହି ମୋ ମନର ସ୍ପୃହା ଗୋ।
ଆଜ୍ଞା।
ପ୍ରଭୁଙ୍କ ନାମ ଗାଇ ଗାଇ ଏ ଜୀବନ ଚାଲିଯାଉ।
ସେତିକି ଆଉ କିଛି ଦରକାର ନାହିଁ।
ଧନ୍ୟବାଦ। ବହୁତ ଧନ୍ୟବାଦ, ଯାଆନ୍ତୁ।
ଆସନ୍ତୁ ଆମନ୍ତ୍ରଣ କରିବା ଯେଉଁ ତୀର୍ଥରାଜ ମହୋଦଧି ମହାପ୍ରଭୁ ଜଗନ୍ନାଥଙ୍କର ପଦଧୌତ କରନ୍ତି, କ୍ଷେତ୍ରର ମାହାତ୍ମ୍ୟକୁ ବହୁଗୁଣିତ କରନ୍ତି। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ତୀର୍ଥରାଜ ଦୀକ୍ଷିତ ମହୋଦୟ।
ତୀର୍ଥରାଜ ଦୀକ୍ଷିତ ମହୋଦୟ, ଆପଣଙ୍କୁ ଆମେ ସେଇ ଅନୁରୋଧ କରୁଛୁ ଯେଉଁ ଅନୁରୋଧ କରିଥିଲୁ ଡକ୍ଟର ପ୍ରଳୟଙ୍କୁ, ସେଇ ଅନୁରୋଧ, ସେଇ ଆଡ଼ପ ମଣ୍ଡପ ଲୀଳା ଆପଣଙ୍କୁ ମୋର ଆମେ ଆଉଥରେ ଶୁଣିବାକୁ ଚାହୁଁଛୁ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମଂ ଭଜାମି। ମହାପ୍ରଭୁ ଜଗନ୍ନାଥ ବର୍ଷକେ ଥରେ ରତ୍ନବେଦୀରୁ ଗମନ କରନ୍ତି ଆଡ଼ପ ମଣ୍ଡପକୁ, ଅର୍ଥାତ୍ ଜନ୍ମବେଦୀକୁ, ଯେଉଁଠାରେ ପ୍ରଭୁ ନିର୍ମାଣ ହେଇଥିଲେ, ଅର୍ଥାତ୍ ସୃଷ୍ଟି ହେଇଥିଲେ। ଆମେମାନେ ସୃଷ୍ଟିକି ଆସୁ, ଅର୍ଥାତ୍ ଜନ୍ମ ଗ୍ରହଣ କରୁ, କିନ୍ତୁ ପ୍ରଭୁ ହେଉଛନ୍ତି ଅଜନ୍ମା, ଭଗବାନଙ୍କର ଜନ୍ମ ନାହିଁ। ଯଦି ପଚରାଯିବ ପ୍ରଭୁ ଆପଣ ଏ ଶରୀରକୁ କେମିତି କାହିଁକି କଲେ ନା, ଭଗବାନ କୁହନ୍ତି, ଗୋସ୍ୱାମୀ ତୁଳସୀ ପ୍ରମାଣ ଦିଅନ୍ତି, କହିଲେ ଇଏ ନିଜ ଇଚ୍ଛା ନିର୍ମିତ ତନୁ, ମୁଁ ମୋ ଇଚ୍ଛାରେ ମୋ ଶରୀରକୁ ନିର୍ମାଣ କରିଥାଏ। ତେଣୁ ଜନ୍ମବେଦୀରେ ସପ୍ତଦିନ ବ୍ୟାପୀ ଲୀଳା କରିବେ, ଆଡ଼ପ ମଣ୍ଡପରେ 7 ଦିନ ରହିବେ ଏବଂ ନିଜ ମାଆର କୋଳରେ ଯେଉଁଠୁ ସୃଷ୍ଟି ହେଇଥିଲେ, ଜନ୍ମ ମାଟିର ପାଇଁ ଯେଉଁ ଆଗ୍ରହ, ଯେଉଁ ବାସ୍ନା, ଯେଉଁ ଜନ୍ମ ମାଟି ରହିବାର ଯେଉଁ ଆନନ୍ଦ, ମା କୋଳରେ ରହିବାର ଯେଉଁ ଆନନ୍ଦ, ମାତୃ ପୁତ୍ରର ଯେଉଁ ସମ୍ବନ୍ଧ, ମା ଗୁଣ୍ଡିଚା। ଜଗନ୍ନାଥଙ୍କୁ ଯଦି ପଚାରିବା ଆପଣଙ୍କର ବାପା କିଏ, ଆପଣଙ୍କର ମା କିଏ, ନା ମୋ ମା ହେଉଛନ୍ତି ଗୁଣ୍ଡିଚା ରାଣୀ, କାରଣ ମୁଁ ଶ୍ରଦ୍ଧାରେ ତାଙ୍କୁ ଶ୍ରାଦ୍ଧ ପ୍ରତିବର୍ଷ ଦିଏ, ସିଏ ମୋତେ ସୃଷ୍ଟି କରିଛନ୍ତି।
ତତ୍ତ୍ୱ ଆମେ ପାଇଲୁ। ଆଉ ଆଡ଼ପ କଥାଟି ଯାହା ଆମେ ଆଶା କରୁଥିଲୁ ସେଥିରୁ ଆମେ କିଛି ପାଇଲୁ। ଆଡ଼ପରେ ଆହୁରି କିଛି ନୀତି ରହିଯାଇଛି। ଆଡ଼ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ କିମ୍ବଦନ୍ତୀ ରହିଯାଇଛି।
ସାର୍, ଏତେ ସାଧନା ନାହିଁ।
ହଁ, ତିନି ଚାରିଟା ଇନସିଡେଣ୍ଟ ଆମକୁ କହିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଆପଣଙ୍କର ଫ୍ଲୋ, ଆପଣଙ୍କର କହିବାର ଗତି ବହୁତ ଚମତ୍କାର ଥିଲା। ଆଉ ଆଡ଼ପ ମଣ୍ଡପକୁ ବିଶେଷତ୍ୱ ଦେଇ ଆପଣ ଯେଉଁଟା କହିଲେ ଭଲ ଲାଗିଲା।
ସାର୍ ଜୟ ଜଗନ୍ନାଥ ସମସ୍ତଙ୍କୁ।
ଧନ୍ୟବାଦ।
ଶିବ ମା ରାମମୟ ସପଜଗ ଜାନି କରହୁଁ ପ୍ରଣାମ ଯୋଗୀ ଜୁରି ଯୁଗ ପାନି। ଜୟ ଜଗନ୍ନାଥ।
ଆଜି ଅଧ୍ୟାୟର ଅନ୍ତିମ ପ୍ରତିଯୋଗୀ ଭାବରେ ଯାହାଙ୍କୁ ଆମନ୍ତ୍ରଣ କରିବି ମଞ୍ଚକୁ, ଜଣେ ଯୁବ ଉଦ୍ଘୋଷିକା ହେବାର ସ୍ୱପ୍ନ ନେଇ ଯିଏ ଆମ ସହିତ ଯାତ୍ରାରେ ସାମିଲ ହେଇଥିଲେ ଏବଂ ତାଙ୍କ ଅଧ୍ୟାୟରେ ସେ ଶ୍ରେଷ୍ଠ ବିବେଚିତ ମଧ୍ୟ ହେଇଥିଲେ, ଆଜି ଅଛନ୍ତି ଗ୍ରାଣ୍ଡ ଫିନାଲରେ ଆମମାନଙ୍କ ସହିତ ଲିପିକା ମହାନ୍ତି ମହୋଦୟା।
ସମସ୍ତଙ୍କୁ ପ୍ରଣାମ।
ଗୋଟେ ଜଣାଶୁଣା ପ୍ରଚଳିତ ପରମ୍ପରାର କଥା ଆମେ ବର୍ତ୍ତମାନ ତୁମକୁ ଦେବୁ ସେ ଟପିକ୍ଟି। ଆମେ ବାହୁଡ଼ା ଯାତ୍ରା ପରେ ମହାପ୍ରଭୁଙ୍କର ଏକାଦଶୀ ସ୍ୱର୍ଣ୍ଣ ସୁନାବେଶର କଥା ହୁଏ, ଅଧରପଣା ହୁଏ, ତାପରେ ନୀଳାଦ୍ରି ବିଜେ ହୁଏ। ଆମକୁ ନୀଳାଦ୍ରି ବିଜେ ଉପରେ କୁହ 3 ମିନିଟ୍ ଭିତରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନବଦିନାତ୍ମକ ଯାତ୍ରା ସମାପ୍ତ କରି ମହାପ୍ରଭୁ ଫେରି ଆସିଛନ୍ତି ପୁଣି ଥରେ ଶ୍ରୀମନ୍ଦିରର ସମ୍ମୁଖକୁ। ଦେଖନ୍ତୁ ଭକ୍ତଜନ, ପୁଣି ସେଇ ଜନସମୁଦ୍ର ସମାଗମ ହୋଇଛି ତାଙ୍କର ପ୍ରିୟ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରର ରତ୍ନବେଦୀକୁ ପାଛୋଟି ନେବା ପାଇଁ। ସେପଟେ ଜଗତ ଜନନୀ ମା ମହାଲକ୍ଷ୍ମୀ ଅନେଇ ବସିଛନ୍ତି ନାଟମଣ୍ଡପରେ। ପ୍ରଭୁଙ୍କର ଶ୍ରୀ ଅଧର ଟିକେ ଦେଖିବେ। 9 ଦିନ ଧରି ସେ ଯେଉଁ ବିରହ ବେଦନା ତାଙ୍କୁ ଗ୍ରାସ କରିଥିଲା, ସେଥିରୁ ତାଙ୍କୁ ଆଜି ମୁକ୍ତ ମିଳିବ, ମୁକ୍ତି ମିଳିବ। ମା ଲକ୍ଷ୍ମୀ ଆଜି ଅନେଇ ବସିଛନ୍ତି ତାଙ୍କର ସ୍ୱାମୀଙ୍କୁ ପୁଣି ଥରେ ପାଛୋଟି ନେବା ପାଇଁ ତାଙ୍କର ଶ୍ରୀମନ୍ଦିରକୁ। ଭକ୍ତ ଜନାଶ୍ରୟ, ଭକ୍ତ ଜନାଶ୍ରୟ, ଭକ୍ତ ବାନ୍ଧବ ହେ, କାହିଁ ଯାଇଥିଲ 9 ଦିନ ପର୍ଯ୍ୟନ୍ତ? ତୁମକୁ ଝୁରି ଝୁରି ଏ ପ୍ରାଣ ଆଜି ମଳିନ ପଡ଼ିଯାଇଛି ପ୍ରଭୁ, କିନ୍ତୁ ତୁମେ ପୁଣି ଫେରି ଆସିଛ। ଏ 9 ଦିନର ଦୁଃଖ ଆମେ ଆଜି ଭୁଲି ଯାଉଛୁ। ଆଜି ପୁଣି ଥରେ ଏ ମନ ପବିତ୍ର ହେଇଯାଉଛି ଏବଂ ଏ ନେତ୍ର ମଧ୍ୟ ପବିତ୍ର ହେଇଯାଉଛି।
ବହୁତ ଭଲ, ବହୁତ ଭଲ, କହିବା ଭଲ, ଆଉ କଣ୍ଠସ୍ୱର ବି ଭଲ, ଶ୍ଲୋକ ଉଚ୍ଚାରଣ କରିବା ଶୈଳୀ ମଧ୍ୟ ଭଲ, ଭଲ ଭଲ ଲାଗିଲା। ଭାଇନା କ'ଣ ଲାଗିଲା ମୁଁ କହିପାରିବିନି।
ଭଲ ଲାଗିଲା, କିନ୍ତୁ ମୁଁ କ୍ୟୁ ଦେଇଥିଲି ଯେ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ପରେ ନୀଳାଦ୍ରି ବିଜେର ଯେଉଁ ସବୁ ନୀତି ନିୟମ ଅଛି, ଲକ୍ଷ୍ମୀ ମାଙ୍କର ଅଭିମାନ ଯେଉଁ ଅଛି, ରସଗୋଲା କଥା ପଡ଼ିଥିଲେ ସେଟା ଆଉ ଟିକେ ବହୁତ ପଏଣ୍ଟ ଦେଇଥାନ୍ତା, ମାର୍କିଂଟା ଟିକେ ଅଧିକା ହେଇଥାନ୍ତା। ଓକେ, କାରଣ ରସଗୋଲା ହେଉଛି ଗୋଟେ ବଡ଼ ବିଷୟବସ୍ତୁ, ଯେଉଁଟା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଆଉ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ରସଗୋଲା ହେଉଛି ମାଧ୍ୟମ। ସେ ଟପିକ୍ଟା ମୁଁ ଆଶା କରୁଥିଲି ଶୁଣିବି ବୋଲି। ଆଉ ଲକ୍ଷ୍ମୀନାରାୟଣ କଳିଟା ମଧ୍ୟ ଗୋଟେ ସେଥିରେ ଏଇ ଟପିକ୍ରେ ଥିଲା,
ଯେଉଁଥିରେ ଗଜପତି ମହାରାଜା ମଧ୍ୟସ୍ଥିତା କରିଥାନ୍ତି, ଯେଉଁ ଲକ୍ଷ୍ମୀନାରାୟଣଙ୍କ କଳିରେ ବାପା ମାଙ୍କ ଝଗଡ଼ାରେ ପୁଅ ହେଇଥାଏ ମଧ୍ୟସ୍ଥି। ସେ ଜିନିଷଟା ଟିକେ ହେଇଥିଲେ ଭଲ ହେଇଥାନ୍ତା, ଭାଇନାଙ୍କ କହିବା କଥା।
ହଁ।
ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ଏ ପ୍ରତିଯୋଗିତା ନିଶ୍ଚିତ ଭାବରେ ଆଗକୁ ଯିବ। ଉତ୍କଣ୍ଠା ବହୁଗୁଣିତ ହେଇଥିବ ଆପଣମାନଙ୍କର ମନେ ମନେ, ଆପଣ ବି ବ୍ୟସ୍ତ ଥିବେ ଯେ କିଏ ବିଜେତାମାନଙ୍କ ମଧ୍ୟରେ ବିଜେତା ଘୋଷିତ ହେବେ ଆଉ ଶୀର୍ଷକ ଲାଭ କରିବେ ଘୋଷଯାତ୍ରାର ଘୋଷକ। କିନ୍ତୁ ତା ପୂର୍ବରୁ ସେମାନଙ୍କୁ ଟିକେ ଯେଉଁ ଭାରାକ୍ରାନ୍ତ ଅଛନ୍ତି ତାଙ୍କ ମାନସିକ ସ୍ତର ଟିକେ ଲାଘବ କରିବା ପାଇଁ, ପ୍ରତିଯୋଗିତା ପାଇଁ ସେମାନଙ୍କୁ ଆଉ ଟିକେ ପ୍ରସ୍ତୁତ କରିବା ପାଇଁ ଆମେ ଜଗନ୍ନାଥ ସଂସ୍କୃତିର ଏକ ନୂଆ ଝଲକ ଆପଣମାନଙ୍କ ପାଇଁ, ପଶ୍ଚାତ ସଂସ୍କୃତିର ଅନୁସରଣରେ ଯେଉଁ ଯେଉଁ କଥା ଆଜି ହଜିଯିବାକୁ ବସିଛି, ଆମ କନକ ନ୍ୟୁଜ୍ ପ୍ରତି ମୁହୂର୍ତ୍ତରେ ପ୍ରଚେଷ୍ଟା କରିଛି ତାକୁ ପୁନଃ ସଂରକ୍ଷିତ କରିବା ପାଇଁ ଉତ୍ତର ପିଢ଼ିର ସମ୍ମୁଖରେ। ସେମିତି ଏକ କଳା ଯାହା ସମର କଳାର ଅନ୍ତର୍ଭୁକ୍ତ, ଶ୍ରୀକ୍ଷେତ୍ର ଆଉ ଜଗନ୍ନାଥଙ୍କ ପଟୁଆର ସୁରକ୍ଷିତ ରଖିବା ପାଇଁ ଯେଉଁ ବନାଟିର ବ୍ୟବହାର କରାଯାଉଥିଲା ତାହା କେବେ ଚକ୍ର ଆଉ କେବେ ପୁଣି ଅଗ୍ନି ବନାଟି। ସେମିତି ଏକ ବନାଟିର ପ୍ରଦର୍ଶନ ଏବେ ଆପଣମାନଙ୍କ ପାଇଁ।
ପରଖିବାର ପର୍ଯ୍ୟାୟରେ ଏବେ ହେଉଛି ଦ୍ୱିତୀୟ ସୋପାନ। ଆଉ ଦ୍ୱିତୀୟ ସୋପାନରେ ଦୃଶ୍ୟ ବର୍ଣ୍ଣନାର ସମୟ, ଯାହା ଆପଣମାନଙ୍କୁ ଖୁବ୍ ଭଲ ଲାଗିଛି ଆଉ ଆପଣମାନଙ୍କ କଥା ଆମମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ଆମେ ଚେଷ୍ଟା କରି ଏ ଅଧ୍ୟାୟକୁ ବାଦ ଦେଇପାରିନାହୁଁ। ଦୃଶ୍ୟ ବର୍ଣ୍ଣନାର ଏଇ ଯେଉଁ ସୋପାନ ରହିଛି, ଏ ସୋପାନରେ ଆମେ କିଛି ପରିବର୍ତ୍ତନ ନେଇଛୁ। ଦୃଶ୍ୟ ତ ରହିବ, ତାକୁ ଦେଖି ବର୍ଣ୍ଣନା କରିବାକୁ ପଡ଼ିବ, କିନ୍ତୁ ମାତ୍ର 30 ସେକେଣ୍ଡରେ ଦୃଶ୍ୟ ପରିବର୍ତ୍ତନ ହେବ। ଆଉ ସେ ସମୟର ତାଳ ଦେଇ ଆମ ଭାଷ୍ୟକାରମାନଙ୍କୁ ମଧ୍ୟ ପରିବର୍ତ୍ତନ ହେବାକୁ ପଡ଼ିବ। ଏଇଥିପାଇଁ ଯେ ଯେତେବେଳେ ଧାରା ବିବରଣୀ ଦିଆଯାଏ ସିଧା ପ୍ରସାରଣରେ, କେତେବେଳେ କ'ଣ ଘଟଣା ଘଟିଯିବ ସେ କଥା କେହି ଜାଣନ୍ତି ନାହିଁ। ତେଣୁ ଜଣେ ଭାଷ୍ୟକାରଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ରହିବାର ଆବଶ୍ୟକତା ଥାଏ ଏବଂ ଆଖି ଜାଗ୍ରତ ରହିବାର ଆବଶ୍ୟକତା ଥାଏ। ମୋ ସାମ୍ନାରେ କ'ଣ ଘଟୁଛି ତାକୁ ନେଇ ମୁଁ ବଖାଣିବି। ଏହି ପ୍ରତିଭାକୁ ପରଖିବା ପାଇଁ ଇଏ ଏକ ନୂତନ ଶୈଳୀ, ଯାହା ବିଚାରପତିମାନଙ୍କର ନିର୍ଦ୍ଦେଶରେ ଆମେ ଆରମ୍ଭ କରିବା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନର ପ୍ରଥମ ପ୍ରତିଯୋଗୀ ଯିଏ ଆପଣମାନଙ୍କ ସମ୍ମୁଖକୁ ମଞ୍ଚକୁ ଆସିବେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ, ତାଙ୍କୁ ସ୍ୱାଗତ କରିବା କରତାଳି ସହିତ।
ଜୟ ଜଗନ୍ନାଥ। କି ସୁନ୍ଦର, କି ଶୋଭା ସମନ୍ୱିତ ଏ ଦୃଶ୍ୟ। ଆଜି ଲକ୍ଷ୍ମୀ ରାଜାଙ୍କର ମହୁଡ଼ମଣି ଠାକୁର ରାଜା ନିଜେ ହାତରେ ସୁବର୍ଣ୍ଣ ସମାର୍ଜନୀ ଧରି ମହାପ୍ରଭୁଙ୍କର ରଥକୁ ଓଳେଇ ଦେଉଛନ୍ତି। ଚନ୍ଦନ ଅଗୁରର ଛିଟା ପଡ଼ୁଛି, ଧଳା ପୁଷ୍ପଗୁଡ଼ିକ ବିଞ୍ଚି ଦେଉଛନ୍ତି ଏବଂ ନିଜର ସେବକ ଜନ୍ମକୁ ସାର୍ଥକ କରୁଛନ୍ତି ଠାକୁର ରାଜା। ଛତ୍ରୀ ଚାଲି ଆସିଛି, ତ୍ରାସ ମଧ୍ୟ ଚାଲି ଆସୁଛନ୍ତି ଏବଂ ତାଙ୍କର ଗହଣରେ ମହାଦେବୀ ଲକ୍ଷ୍ମୀ ମହାମାଇ ଆଜି ଆସୁଛନ୍ତି। ସେ ପ୍ରଭୁଙ୍କ ପାଖରେ ଯେଉଁ ଅଭିମାନ କରିଥିଲେ, ଆଜି ମୁଁ ମଧ୍ୟ ଘରଣୀ ହିସାବରେ, ପତ୍ନୀ ହିସାବରେ ମୋର ମଧ୍ୟ କିଛି ନ୍ୟାଯ୍ୟ ଅଧିକାର ଅଛି, ଆପଣ ମୋତେ ସେ ସୁଯୋଗ ଦେଇନାହାନ୍ତି, ତ ସେଇଥିପାଇଁ ଲକ୍ଷ୍ମୀ ମହାମାଇ ହେରା ପଞ୍ଚମୀରେ ଚାଲି ଯାଉଛନ୍ତି। ମତ ଗଜ ପ୍ରାୟ କକିହେ ଢଳି ଆସୁଛ ବନମାଳୀ, ଶିରରେ ମୟୂର ଚୂଳ ସହୁଅଛି, ଗଳାରେ କାଇଁଚ ମାଳି। ମତ ଗଜ ପ୍ରାୟ କକିହେ ଢଳି ଆସୁଛ ବନମାଳୀ, ତୁମେ ତ୍ରେତୟାର ଶ୍ରୀରାମ ଆରାମ, ମୁନି ଜନ ମନ ଲୋଭାଏ। ଆଜି ବଡ଼ଦାଣ୍ଡ ଏକାକାର ହେଇଯାଇଛନ୍ତି। ତିନୋଟି ରଥ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜରେ ମହାପ୍ରଭୁ ବିଜେ କରୁଛନ୍ତି ଏବଂ ପ୍ରଥମ କରି ରଥ ଟଣା ଚାଲିଛି। ରଥ ପଥ ସମସ୍ତେ ପ୍ରସ୍ତୁତ। ଆଜି ଯେଉଁ ଗରମରୁ ରକ୍ଷା ପାଇବା ପାଇଁକି ଆଜି ଜଳସିଞ୍ଚନ ଚାଲିଛନ୍ତି ଏବଂ ଆରକ୍ଷୀ ବାହିନୀ ସଜାଗ ଅଛନ୍ତି ମହାପ୍ରଭୁଙ୍କ ପାଖରେ।
ଯଦିଓ ଆପଣଙ୍କର ପାଣ୍ଡିତ୍ୟ, ଆପଣଙ୍କର ଜ୍ଞାନ କୁ ମାପିବା ପାଇଁ ଆମର ସାମର୍ଥ୍ୟ ନାହିଁ, କିନ୍ତୁ ମିଡ଼ିଆ ହିସାବରେ ଆମର ଯେତିକି ଅଭିଜ୍ଞତା ଅଛି ବା ଥିଲା, ଆପଣଙ୍କୁ ଯେଉଁ ଟିପ୍ସ ଦିଆହେଲା, ଆପଣ ସେ ଟିପ୍ସକୁ ବହୁତ ସୁନ୍ଦର ଭାବରେ କାମରେ ଲଗେଇଛନ୍ତି।
ଅତି ସୁନ୍ଦର ହେଇଛି, ଯଥା ସ୍ଥାନରେ ଯଥା କଥା।
ଯଥା ସ୍ଥାନରେ ଯଥା କଥା। ବହୁତ ଭଲ ଲାଗିଲା ଆପଣଙ୍କର ଏ ଧାରା ବିବରଣୀ। ଠିକ୍।
ଦ୍ୱିତୀୟ ସୋପାନର ଦ୍ୱିତୀୟ ପ୍ରତିଯୋଗୀ ଶ୍ରୀମତୀ ପ୍ରେମଲତା ଦାସ ମହୋଦୟ, ସ୍ୱାଗତ କରିବା କରତାଳି ସହିତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି କେତେ ପବିତ୍ର ଦିନ। ଅଭିମାନ କରିଛନ୍ତି ମା ଲକ୍ଷ୍ମୀ ହେରା ପଞ୍ଚମୀରେ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ବହୁ ଭାଇ ଭଉଣୀକି ସାଙ୍ଗରେ ଧରି ପ୍ରଭୁ ଯାତ୍ରାକୁ ପଳେଇ ଯାଇଛ, ନବଦିନାତ୍ମକ ଯାତ୍ରାକୁ। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରଭୁ କ'ଣ ନ କରନ୍ତି? ରଥ ଦଣ୍ଡାୟମାନ, ଭକ୍ତମାନେ ଲକ୍ଷ ଲକ୍ଷ ଭକ୍ତ ସତେ ଯେପରି ଥାଳି ଚାଲିଯିବ ମୁଣ୍ଡମାଳ, ଅପେକ୍ଷା କରିଛନ୍ତି ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆହା, ଯିଏ ଯେଉଁଠି ଥାଉ, ଯିଏ ଯେଉଁଠି ବି ରହିଥାଉ, ସତେ ଯେମିତି ଲାଗେ ଜଗନ୍ନାଥ ମୋରି ଆଡ଼େ ଚାହିଁଛନ୍ତି। ପ୍ରଭୁ କେତେବେଳେ ଆପଣ ନନ୍ଦିଘୋଷରେ ବସିବେ, ଆମେ ଆପଣଙ୍କୁ ଟିକେ ଦର୍ଶନ କରିବୁ। ଲକ୍ଷ୍ମୀରାଜର ମଉଡ଼ମଣି, ଆହା, ପ୍ରଭୁଙ୍କର ପରମ ସେବକ, ଆଦ୍ୟ ସେବକ, ଆଜି ସ୍ୱର୍ଣ୍ଣ ମାର୍ଜନରେ ମାର୍ଜନା କରନ୍ତି ପରମ ସେବକ ହୋଇ। ଆହା, କ୍ଷତ୍ରିୟ ରୂପରେ ଆସନ୍ତି, ବ୍ରାହ୍ମଣ ହେଇ ପୂଜା କରନ୍ତି, ଆଜି ଶୂଦ୍ର ହେଇ ସେବା କରୁଛନ୍ତି। ଗଲାବେଳକୁ ବୈଶ୍ୟ ରୂପ ଧାରଣ କରିବେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ରୂପ ଧାରଣ କରନ୍ତି ଗଜପତି ମହାରାଜ। ଧନ୍ୟ ପ୍ରଭୁ, ଛେଚା କଚା ଖାଇ ଆଜି ମିତଣୀରେ ଦେଖି ଆଖି ରହେ ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ମିତଣୀରେ ସଜନୀରେ ଦେଖି ଆଖି ରହିଲା କି।
ଆମର ଯେଉଁ 30 ସେକେଣ୍ଡ ଲେଖା ଥିଲା, ତାରି ଭିତରେ ଆମକୁ କିଛି କହିବାକୁ ପଡ଼ିଥାନ୍ତା ଟପିକ୍।
ଆଜ୍ଞା,
ଯାଉନା କାହିଁକି ଆମେ କିଛି ଶ୍ଲୋକ ଆଡ଼ୁ କିଛି ଗୀତ ଆଡ଼କୁ ପଳେଇଗଲେ ଆପଣ, କିନ୍ତୁ ହେଲେ ମଧ୍ୟ ବହୁତ ଭଲ ଲାଗିଛି, ଗାଇବା ମଧ୍ୟ ଭଲ, ବହୁତ ଭଲ କହିଛନ୍ତି, ସୁନ୍ଦର, ଅତି ସୁନ୍ଦର।
ପ୍ରେମଲତା ଦାସ ମହୋଦୟଙ୍କ ପରେ ଆମେ ଆମନ୍ତ୍ରଣ କରିବା ଡକ୍ଟର ପ୍ରଳୟ ନାୟକ ମହୋଦୟଙ୍କୁ।
ବଡ଼ଦାଣ୍ଡ ଭକ୍ତମୟ ରଥ ଦୃଶ୍ୟମାନ ହେଉଛନ୍ତି। ଦେବୀ ରଥ କୃଷ୍ଣବର୍ଣ୍ଣ ଆଉ ରକ୍ତ ବର୍ଣ୍ଣର ଯେଉଁ ମଣ୍ଡଳୀ ମଣ୍ଡି ହେଇକରି ଦୃଶ୍ୟମାନ ହେଉଛନ୍ତି। ଜଳସେବା କରୁଛନ୍ତି ସେବକମାନେ, ଯେଉଁ ଅଗ୍ନିଶମ ସେବକମାନେ, ଆମ୍ବୁଲାନ୍ସ ଯାଉଛି, ସ୍ୱାସ୍ଥ୍ୟକର୍ମୀ ବୋଧେ କାହାର ଦେହ ଖରାପ ହେଇଛି ତାକୁ ନେଇକରି, ଅସୁସ୍ଥ ଲୋକକୁ ନେଇକରି ଯାଉଛନ୍ତି। ଆହା, କଳା ବାମନ ବିଜେ ହେଉଛନ୍ତି, ପଦହିଣ୍ଡନ ସମ୍ବାହନ କରୁଛନ୍ତି। ଆପଣା ବିଶାଳ ବପୁକୁ ବିକ୍ରାନ୍ତ ଦଇତାମାନଙ୍କର ଭୁଜଦଣ୍ଡ ଆଶ୍ରା କରିକିରି ମହାବାହୁ ଗୋଟି ଗୋଟି ପଦହିଣ୍ଡନ ସମ୍ବାହୀ ଭକ୍ତମାନଙ୍କ ଆଡ଼କୁ ବିଜେ ହେଇ ଆସୁଛନ୍ତି। ରଥାରୂଢ଼ ହେବେ, ଘୋଷଯାତ୍ରା କରିବେ, ଆପଣାର ପତିତ ପାବନ ନାମକୁ ସାର୍ଥକ କରିବେ। ୟା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯୋଉ ମାତୃସ୍ୱରୂପା ଭଗବତୀ ମହାଲକ୍ଷ୍ମୀ ସାଗର ଦୁଲଣୀ କ୍ରୋଧିତା ହେଇଛନ୍ତି, ତାଙ୍କୁ ନ ନେଇକରି ଭାଇ ଭଉଣୀକି ନେଇକରି ବିଜେ ହେଇଯାଇଛନ୍ତି କଳା ବାମନ। ଆଉ ଗୁମୁଟରୁ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତିରୂପ। ମା ଯାଉଛନ୍ତି ହେରା ଗୋହିରୀ ସାଇ ଦେଇକରି, ରାଗି ଯାଇଛନ୍ତି, କ୍ରୋଧିତା ହେଇଛନ୍ତି। ନିଜର ସମସ୍ତ ଅହଙ୍କାରକୁ, ଗାଜପତ୍ୟ ଗରିମାକୁ, ସେବକତ୍ୱର ଧୂଳିମଳିନ କରିକିରି ସେବକତ୍ୱର ମଧୁରତାରେ ଗଜପତି ଲକ୍ଷ୍ୟ ରାଜାର ମଉଡ଼ମଣି ତ୍ରିକଳିଙ୍ଗ ଅଧିପତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ବିଜୟ ହେଉଛନ୍ତି, ଛେରା ପହଁରା କରୁଛନ୍ତି, ନିଜର ଚେତନାରୁ ସମସ୍ତ ଅହଙ୍କାରକୁ ବିଦୂରିତ କରୁଛନ୍ତି, ଏ ଜାତିକି ସନ୍ଦେଶ ଦେଉଛନ୍ତି।
ଅଭ୍ୟାସ ହେଲେ, ଅଭିଜ୍ଞତା ହେଲେ 30 ସେକେଣ୍ଡରେ ମଧ୍ୟ ଆମେ 8 ଧାଡ଼ିରେ ଗୋଟେ କଥା ଆମେ କହିପାରିବା, ବର୍ଣ୍ଣନା କରିପାରିବା। ନ୍ୟାଚୁରାଲି ଆମର ଏ କନକ ନ୍ୟୁଜ୍ର ଏହା ଏକ ଅଭିନବ ପ୍ରୟାସ। ପହଣ୍ଡିର କଥା ଆସିଲା, ପହଣ୍ଡି ଶବ୍ଦ ଆସିଲାନି। ହେରା ପଞ୍ଚମୀ ଶବ୍ଦଟା, ପହଣ୍ଡି ଶବ୍ଦ ତ ଆସିବା ଦରକାର, କାରଣ ଯେଉଁ ପହଣ୍ଡି କଥା ଆମର ଥିଲା, ରଥ ଟଣାର କଥା ଥିଲା, ସେଇ ଶବ୍ଦ ଗୁଡ଼ିକ ଯାହା ଆମର ଉପସ୍ଥାପକ ପ୍ରଥମରୁ କହିଥିଲେ ଯେ ଏଇ ଦୃଶ୍ୟ ବର୍ଣ୍ଣନା ଆସିବ, ତ ସେଇ ଶବ୍ଦ ଗୁଡ଼ାକ ଆଗ ଆସିଯିବାର ପାଟିରେ ଥିଲା, ଛେରା ପହଁରା ଶବ୍ଦ ଆସିବାର ଥିଲା, ଏଗୁଡ଼ାକ ସବୁ ଧ୍ୟାନ ଦେବାକୁ ପଡ଼ିବ। ଏନିୱେ, ବର୍ଣ୍ଣନା ଠିକ୍ ଥିଲା।
ଭାରି ଚିତ୍ତାକର୍ଷକ ଚାଲିଛି ଆମର ଏଇ ଦ୍ୱିତୀୟ ସୋପାନ। ତେବେ ଦ୍ୱିତୀୟ ପର୍ଯ୍ୟାୟର ବର୍ତ୍ତମାନ ଆମ ସମ୍ମୁଖକୁ ଆସିବେ ପଣ୍ଡିତ ତୀର୍ଥରାଜ ଦୀକ୍ଷିତ ମହୋଦୟ।
ଆହା, ଝୁଲି ଝୁଲି ମୋ କାଳିଆ କାହ୍ନା ଆସୁଛନ୍ତି ପହଣ୍ଡି ବିଜେ, ଧାଡ଼ି ପହଣ୍ଡିରେ ଆସୁଛନ୍ତି ମହାପ୍ରଭୁ କଳାବାମନ ରୂପ ଧରି। ପହଣ୍ଡି ଧୀରେ ଧୀରେ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ଶୋଭା ପୀତ ବସନରେ କି ଶୋଭା ଦିଶଇ ନବଘନରେ, ଦେଖି ମା ନରହେ ମନରେ କାଳିଆ ଗୋ। ହେ କାଳିଆ, ତ ତୁ ଯେଉଁ ଆସୁଛୁ ପହଣ୍ଡି କରି, ଭକ୍ତ ସଜ୍ଜନମାନେ ତୋତେ ଦର୍ଶନ କରିବେ। ଆଲଟ ହେଉଛି, ଚାମର ହେଉଛି, ରଥେ ବିଜେ କରିବୁ, ନନ୍ଦିଘୋଷରେ ବିରାଜମାନ ହବୁ। ଆଗେ ଚଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳି ପକାଇରେ। ମଝିରେ ଆଗରେ ଆଗେ ଆଗେ ପ୍ରଭୁ ରଥ ଟଣା ଚାଲିଛି, ଆଗେ ଆଗେ ବଳଭଦ୍ର ଗୋସାଇଁ ପଳେଇଲେଣି ଏବଂ ମଝିରେ ମା ଭଗବତୀ ଭଗ୍ନୀ ସ୍ୱରୂପା ସୁଭଦ୍ରା ଭାଗ୍ୟଦାତ୍ରୀ ଗମନ କରୁଛନ୍ତି ବଡ଼ ଦାଣ୍ଡରେ। ଆହା, ମୋ ପ୍ରଭୁ ଜଗନ୍ନାଥଙ୍କର ରଥ ଆଜି ଆଦ୍ୟ ସେବକ ରୂପେ ଛେରା ପହଁରାରେ ମଜି ଯାଇଛନ୍ତି। ବିରାଧି ବୀରବର ପ୍ରବଳ ପ୍ରତାପୀ ଦିବ୍ୟ ସିଂହ ଦେବ ଆଜି ଆଦ୍ୟ ସେବକ ସେବକ ସେବ୍ୟ ଭାବ ବିନୁ ଭବନ ତରୀୟ ଉରଗାରୀ ଆଜି ସେବ୍ୟ ଭାବରେ ସେବକ ଭାବରେ ନିଜକୁ ହଜେଇ ଦେଉଛନ୍ତି। ଜୟ ଜଗନ୍ନାଥ। ମା ଲକ୍ଷ୍ମୀ ଆଜି ଆସୁଛନ୍ତି ହେରାପ କରି ସାହି ଦେଇ।
ଜଗନ୍ନାଥଙ୍କ ପାଖରେ ଅଭିମାନ କରିଛନ୍ତି, ଅଭିମାନ ଛଳରେ ଆସୁଛନ୍ତି, କ୍ରୋଧ ଅଛି ମନ ଭିତରେ, ଅଭିମାନ ଅଛି। ଆଜି ଭଗବାନଙ୍କ ଉପରେ ସୁଝେଇବେ କ'ଣ ପାଇଁ ଭଉଣୀକି ନେଲ, ମୋତେ ସାଥିରେ ନେଲନି, ଏଇ ପାଇଁ ଏଇ ଅଭିମାନ କରି ଆଜି ପ୍ରଭୁ ମା ଭଗବତୀ ମା ଲକ୍ଷ୍ମୀ ଆଜି ହେରାଗୌରୀ ସାହି ଦେଇ ଆଜି ଗୁଣ୍ଡିଚା ମନ୍ଦିରକୁ ବିଜୟୀ କରୁଛନ୍ତି।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ସୁନ୍ଦର କଣ୍ଠସ୍ୱରଟିଏ ପାଇଛନ୍ତି ଆପଣ। କଣ୍ଠସ୍ୱରଟି ଅତି ସୁନ୍ଦର କଣ୍ଠସ୍ୱର ଏବଂ କହିବା ଶୈଳୀ ମଧ୍ୟ ବହୁତ ସୁନ୍ଦର, ଭଲ ଲାଗିଲା, ଧନ୍ୟବାଦ।
ଏହି ପର୍ଯ୍ୟାୟର ଅନ୍ତିମ ପ୍ରତିଯୋଗୀ ଲିପିକା ମହାନ୍ତି ମହୋଦୟଙ୍କୁ ଆମେ ସ୍ୱାଗତ କରିବା ପୁଣି ଏକ ହୃଦୟ ଭରା କରତାଳି ସହିତ।
ଆହା, ଶ୍ରୀମନ୍ଦିର ଆଜି ଜନାରଣ୍ୟ। ସେଇ ଜନସମୁଦ୍ର ମଧ୍ୟରେ ଶୋଭା ପାଉଅଛି ସୁନ୍ଦର ପର୍ବତ ସଦୃଶ୍ୟ ମହାଦେବୀ ସୁଭଦ୍ରିକାଙ୍କର ରଥ ଦର୍ପ ଦଳନ। ଆଜି ଭକ୍ତର ଦର୍ପକୁ ଦଳନ କରି ଭକ୍ତର ଭକ୍ତିର ରଜ୍ଜୁରେ ବାନ୍ଧି ହୋଇ ମାଙ୍କ ରଥ ଗଡ଼ି ଗଡ଼ି ଆଗେଇ ଚାଲିଛି ବଡ଼ ଦାଣ୍ଡରେ। କି ସୁନ୍ଦର ଏ ଦୃଶ୍ୟ! ଭକ୍ତମାନେ ଆଜି ପ୍ରେମର ରଜ୍ଜୁରେ ମା ସୁଭଦ୍ରିକାଙ୍କୁ ଭିଡ଼ି ଭିଡ଼ି ନେଇଯାଉଛନ୍ତି ତାଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ରାଜା ଗଜପତି ଆଜି ପ୍ରଭୁଙ୍କର ଆଦ୍ୟ ସେବକ ରୂପେ ନିଜର ସେବା ପ୍ରଦାନ କରୁଛନ୍ତି। ସେ ମଧ୍ୟ ଭକ୍ତର ଭକ୍ତିରେ ବାନ୍ଧି ହୋଇଛନ୍ତି, ହୋଇଯାଇଛନ୍ତି ବହୁତ ଆନନ୍ଦ ଏବଂ ସେ ଆନନ୍ଦରେ ସେ ଛେରା ପହଁରା ନୀତି ନିଜର କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ରଥରେ। ଏହି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ଅନାଇ ରହିଛନ୍ତି। ଆଜି ପ୍ରଭୁର ସମସ୍ତେ ସେବକ, ସମସ୍ତେ ଭକ୍ତ। ଆହା, ଏ କଳା ନୟନକୁ ଦେଖିବା ପାଇଁ କେତେ ଦିନ ଧରି ଅପେକ୍ଷା କରିଥିଲୁ ହେ ପ୍ରଭୁ। 365 ଦିନ ପରେ ଆଜି ପୁଣି ଥରେ ତୁମ ସାଥିରେ ଦେଖା ହେଉଛି। ଆଜି ତୁମର ଦୁଇ ଆଖି ଭକ୍ତର ଦୁଇ ଆଖି ସହ ମିଶି ଚତୁର ଆଖି ଆଜି ସମ୍ମିଳିତ ହୋଇଛନ୍ତି। ଗୋଟିଏ ଆଖି ସୂର୍ଯ୍ୟ ସମ ତ ଅନ୍ୟ ଆଖି ଚନ୍ଦ୍ର ସମ। ଆହା, କି ସୁନ୍ଦର ଏ ଦୃଶ୍ୟ! ଜଗତ ଜନନୀ ମା ଐଶ୍ୱର୍ଯ୍ୟମୟୀ ମହାଲକ୍ଷ୍ମୀ ଆଜି ଏକ ସାଧାରଣ ନାରୀ ସଦୃଶ୍ୟ ନିଜର ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି। ମା ହେରାଗୌରୀ ସାହି ମଧ୍ୟ ଦେଇ ଆସୁଛନ୍ତି, ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବେ ଶ୍ରୀ ଛାମୁଙ୍କର ଅଧର ଟିକେ ଦର୍ଶନ କରି ଫେରି ଆସିବା ପାଇଁ। ମା ରାଗିଛନ୍ତି ନିଶ୍ଚୟ, କିନ୍ତୁ ପ୍ରଭୁଙ୍କ ଠାରେ ପ୍ରୀତି ସେ ତ୍ୟାଗ କରିପାରିନାହାନ୍ତି। ସେଇ ପ୍ରଭୁ ପ୍ରୀତିରେ ଭିଡ଼ି ହୋଇ ଚାଲିଛନ୍ତି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ।
ଭଲ ଲାଗିଲା, ଦୃଶ୍ୟାବଳୀ ଅନୁସାରେ ବର୍ଣ୍ଣନା ମଧ୍ୟ ଠିକ୍ ଥିଲା। ଆଉ ଯେଉଁ ଟାଇମିଂର କଥା ରହିଲା, ଗୋଟେ ବାକ୍ୟ କମ୍ପ୍ଲିଟ୍ ଆମର ଭିଜୁଆଲ୍ ସରୁଛି ଏବଂ ଆମର ଏଲ୍ଇଡ଼ିରେ କ୍ୟାପସନ୍ ଆସୁଛି ଘୋଷଯାତ୍ରାର ଘୋଷକ, ତା ଭିତରେ ବି ଦୁଇଟା ଶବ୍ଦ ରହିପାରିବ, ଯେଉଁଟାକି ଠିକ୍ କଲେ ଆପଣ। ଇଏ ଆମର ତ ସିଜିନ୍ 1ର କଥା। ଯେମିତି ମୁଁ ଆଉ ଥରେ କହିଲି ସାନ ଭାଇ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶାର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଆଗ୍ରହରେ ପ୍ରବଚନ ଦେବ, ନିଶ୍ଚିତ ପ୍ରୋତ୍ସାହନ ଦେବ ଏବଂ ଏ ଫର୍ମାଟକୁ ମଧ୍ୟ ସେମାନେ ଫଲୋ ଅପ୍ କରିବେ ଆମର ସିଜିନ୍ 2 ପାଇଁ।
ଏମାନଙ୍କୁ ପ୍ରୋତ୍ସାହନ ଦେବ, ନିଶ୍ଚିତ ପ୍ରୋତ୍ସାହନ ଦେବ।
ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଦୃଶ୍ୟ ବର୍ଣ୍ଣନା ଶ୍ରବଣ କରୁଥିଲେ ଆମ ଭାଷ୍ୟକାରମାନଙ୍କ ଠାରୁ, କିନ୍ତୁ ଆପଣମାନଙ୍କର ବହୁ ଅନୁରୋଧ ଅଛି ଯେ ଏଇ ସୋପାନ କାଳେ ବିଶେଷ ଆକର୍ଷଣୀୟ। ତେଣୁ ଆମ ବିଚାରପତିମାନେ, ଆମ ନିର୍ଦ୍ଦେଶକ ସମ୍ମିଳିତ ଭାବରେ ଆଉ ଏକ ନୂଆ ଶୈଳୀକୁ ପ୍ରୟୋଗ କରିବାକୁ ଚାହିଁଛନ୍ତି ଆଜିର ଅନ୍ତିମ ପର୍ଯ୍ୟାୟ ଭାବରେ। ଆପଣ ଭାବୁଥିବେ ଯେ ଗତ ଅଧ୍ୟାୟମାନଙ୍କ ପରି ଏ ପର୍ଯ୍ୟାୟରେ ମଧ୍ୟ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ରହିଛି, କିନ୍ତୁ ନା, ଆପଣମାନଙ୍କୁ ଆଉ ଟିକେ ଚକିତ କରିବା ପାଇଁ, ଆପଣମାନଙ୍କୁ ଆଉ ଟିକେ ଆନନ୍ଦର ଖୋରାକ ଯୋଗାଇବା ପାଇଁ ଏବଂ ଗ୍ରାଣ୍ଡ ଫିନାଲର ଅଧ୍ୟାୟକୁ ଆଉ ଟିକେ ରସାଣିତ କରିବା ପାଇଁ, ରସସିକ୍ତ କରିବା ପାଇଁ ଇଏ ନୂଆ ଶୈଳୀ ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କ ଅନୁରୋଧକୁ ସମ୍ମାନ ଦେଇ ପୁନଶ୍ଚ ଦୃଶ୍ୟ ବର୍ଣ୍ଣନା। କିନ୍ତୁ ଶୈଳୀ ଟିକିଏ ଭିନ୍ନ। ଏ ଶୈଳୀ ଭିନ୍ନ ଏଇଆ ଯେ ଇଏ ହେଉଛି ଯୁଗଳବନ୍ଦୀରେ ଦୃଶ୍ୟ ବର୍ଣ୍ଣନା। ତେବେ ଏ ଶୈଳୀରେ ଆମେ ଯେଉଁ ତିନୋଟି ଦଳ, ନା ତିନୋଟି ଦଳ ହେଇପାରିବନି ବିଚାରପତିମାନେ, ମାନେ ମୁଁ ଦଳ ତ କରିଦେଲି, ଆପଣ କହିଲେ ତିନିଟା ଯୁଗଳବନ୍ଦୀ କେମିତି ହେବ? ଆମେ ପ୍ରଥମେ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ ଏବଂ ପ୍ରେମଲତା ଦାସ ମହୋଦୟ, ତୀର୍ଥରାଜ ଦୀକ୍ଷିତ ମହୋଦୟ, ଡକ୍ଟର ପ୍ରଳୟ ନାୟକ ମହୋଦୟ, ଆଉ ଯୁଗଳବନ୍ଦୀ ହେଇପାରିବନି।
ଯୁଗଳବନ୍ଦ ପାଇଁ ଆମ ପାଖରେ କା ଅଛି?
କା
ଲାଇଫ ଲାଇନ୍।
ଲାଇଫ ଲାଇନ୍ କିଏ?
ଲାଇଫ ଲାଇନ୍ ସାନ ଭାଇ କହିବେ।
ଆରେ ତୁ ନିଜେ ଠିଆ, ତୁ ଜଣେ ହେଇଯିବୁନି ତାଙ୍କ ଭିତରେ?
ମାନେ ବୋଝ ମୋ ମୁଣ୍ଡରେ।
ହଁ,
ନିହାତି ଭାବରେ, କାରଣ ତାସ ଖେଳରେ ଯେମିତି ଜୋକର ଥାଏ, ସେ ସମସ୍ତଙ୍କ ସାଙ୍ଗରେ ମିଶିଯାଏ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ, ଚେଷ୍ଟା କରିବି ନିଶ୍ଚିତ ଭାବରେ। ତେବେ ଏବେ ଆରମ୍ଭ କରିବା ଆମ ଯୁଗଳବନ୍ଦୀ ଦୃଶ୍ୟ ବର୍ଣ୍ଣନାର ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଆମନ୍ତ୍ରଣ କରିବା। ଆମେ କଥା ହେଇଥିଲେ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ ଏବଂ ପ୍ରେମଲତା ଦାସ ମହୋଦୟ, ଆସିବା ହୁଅନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜ୍ଞାମାଳ ପହଞ୍ଚିଛି ଆଜି ଗଜପତିଙ୍କ ନିକଟରେ। ଲକ୍ଷ୍ୟରାଜାର ମଉଡ଼ମଣି ଆଜି ଆସିବେ ଆଦ୍ୟ ସେବକ ହୋଇ। ଆଗେ ଗଜପତି ବିଜେ କରିଛନ୍ତି ଶ୍ରୀ କର ଯୋଡ଼ି ଦେଇ। ଆହା, ଲକ୍ଷ୍ୟରାଜାର ମଉଡ଼ମଣି, ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଆସିବେ।
ଏହି ରୂପେ ଭାବଗ୍ରାହୀ ଧକ୍କା କେତେ ଖାଇ ଖାଇ ଚାରମାଳ ନିକଟରେ ବିରାଜମାନ। ମହାପ୍ରଭୁ ଆଜି ଚାରମାଳ ନିକଟରେ ପହଞ୍ଚି ଯାଉଛନ୍ତି। ଭକ୍ତଙ୍କ ଠାରୁ ଧକ୍କା ଖାଉଛନ୍ତି, କିଏ ଭିଡ଼ି ଦେଉଛି, କିଏ ଠେଲି ଦେଉଛି, ଟାହିଆ ହଲୁଛି, ଘଣ୍ଟ ଚାଲିଛି। ମହାପ୍ରଭୁ ରଥରେ ବିରାଜମାନ କରୁଛନ୍ତି। ମହାପ୍ରଭୁଙ୍କୁ ରଥରେ ଦେଖିକିରି ଆଜି କୋଟି କୋଟି ଜନତା ନିଜର ଜୀବନକୁ ସାର୍ଥକ କରିବେ।
ଏ ଯୁଗଳବନ୍ଦୀର ପରିବେଷଣ ଆପଣଙ୍କୁ ଖୁବ୍ ଆନନ୍ଦ ଦେଇଥିବ ନୂଆ ଶୈଳୀରେ। ତେବେ ଆସନ୍ତୁ ଏବେ ଦ୍ୱିତୀୟ ଯୁଗଳବନ୍ଦୀ ଆମମାନଙ୍କ ସହିତ ରହିବେ ତୀର୍ଥରାଜ ଦୀକ୍ଷିତ ମହୋଦୟ ଏବଂ ଡକ୍ଟର ପ୍ରଳୟ ନାୟକ ମହୋଦୟ।
ଆହା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ରଥ ଉପରକୁ ବିରାଜମାନ କରୁଛନ୍ତି। ଜଗତର ଗୁରୁ, ଆଦି ଗୁରୁ, ଯିଏ ସଂସାରକୁ ଶିକ୍ଷା ଦିଅନ୍ତି ସେ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଗରିୟାନ। ତେଣୁ ଗୁରୁ କ'ଣ ପାଇଁ ଆସନ୍ତି ଭଗବାନ ନା ଗୁରୁ ଗୋବିନ୍ଦ ଆଜି ଏକାଠି ଗୁରୁ ଦେଖେଇ ଦେବେ ଦୁନିଆକୁ, ଭକ୍ତମାନଙ୍କୁ ଚିହ୍ନେଇ ଦେବେ, ଆରେ ଇଏ ପ୍ରଭୁ, ଇଏ ଗୋବିନ୍ଦ ଆଜି ରଥରେ ବିରାଜମାନ କରୁଛନ୍ତି, ଘୋଷଯାତ୍ରା କରୁଛନ୍ତି। ନିଜେ ଦର୍ଶନ କରିବା ସହିତ ସମସ୍ତ ଭକ୍ତ ସମାଜକୁ ଦୁନିଆକୁ ଜଣେଇ ଦେଉଛନ୍ତି, ଆରେ ଦେଖ, ଆରେ ଚିହ୍ନ।
ଦୃଶ୍ୟମାନ ହେଉଛନ୍ତି ସିଂହଦ୍ୱାରର ଯୁଗ୍ମ ଖମ୍ବ। ଆଜି ରଥଯାତ୍ରା ଅବସରରେ ଶ୍ୱେତ ଛତ୍ର, କୃଷ୍ଣ ଛତ୍ର ଏ ସମସ୍ତ ଛତ୍ର ବିଶୋଭିତ ହେଇକରି ଉତ୍କଳର ଗଜପତି ମହାରାଜା ଛେରା ପହଁରା କରିବା ଲାଗି ତାମଜାନରେ ବିଜୟୀ ହେଉଛନ୍ତି। ଏ ଉତ୍କଳର ଗଜପତି ମହାରାଜାଙ୍କର ଯେଉଁ ଛେରା ପହଁରା ପରମ୍ପରା, ତାହା ସମଗ୍ର ବିଶ୍ୱରେ ଏକ ବିଲକ୍ଷଣ ପରମ୍ପରା, ଯେଉଁଠି ରାଜା ମଧ୍ୟ ନିଜକୁ ସେବକ ବୋଲି ଘୋଷଣା କରିକିରି ତାର ଇଷ୍ଟଙ୍କର ଦରବାରରେ, ଇଷ୍ଟଙ୍କ ସାମ୍ନାରେ ଝାଡ଼ୁ ମାରେ।
ଆପଣମାନେ ତୀର୍ଥରାଜ ଏବଂ ପ୍ରଳୟଙ୍କର ଯୁଗଳବନ୍ଦୀ ତ ଶୁଣିଲେ, ଏବେ କିନ୍ତୁ ଟ୍ୟାକ୍ସ ମୋ ଉପରେ ଭାରି କଷ୍ଟ ପଡ଼ିଯାଏ। ଲିପିକା ମହାନ୍ତି ମହୋଦୟ ତ ପ୍ରସ୍ତୁତ ହେଇଛନ୍ତି, କିନ୍ତୁ ମୋତେ ବିନା ପ୍ରସ୍ତୁତିରେ ଆପଣମାନେ ମୋତେ ସାହା ହେବେ, ସାହା ହେବେ ଜଗନ୍ନାଥ। ଆରମ୍ଭ କରିବା ଆମ ଦୁଇ ଜଣଙ୍କର ଯୁଗଳବନ୍ଦୀ।
ଆଜି ଜଗନ୍ନାଥଙ୍କର ପ୍ରଥମ ସେବକ ମହାରାଜ ଗଜପତି ନିଜର ଶ୍ରୀମନ୍ଦିର ଶ୍ରୀନଅରକୁ ପଛରେ ଛାଡ଼ି ନିଜର ସର୍ବଶ୍ରେଷ୍ଠ ସେବା ପ୍ରଦାନ କରିବା ପାଇଁ ବଡ଼ଦାଣ୍ଡକୁ ଆଗମନ କରିଛନ୍ତି। ଦେଖାଯାଉଛି ତାଙ୍କର ତାମଜାନରେ ବସି ସେହି ଦିବ୍ୟ ସୁନ୍ଦର ସେବାର ଆନନ୍ଦ ନେବା ପାଇଁ ଗଜପତି ମହାରାଜ ଆଗେଇ ଆସୁଛନ୍ତି ବଡ଼ଦାଣ୍ଡକୁ। ତାପରେ ସେ ବିଜେ କରିବେ ତିନି ରଥରେ ଏବଂ ଛେରା ପହଁରା ନୀତି ସମ୍ପନ୍ନ କରିବେ। ଆହା, କି ସୁନ୍ଦର ଏ ସେବା, କି ସୁନ୍ଦର ଏ ଉତ୍କଳୀୟ ପରମ୍ପରା।
ଅପୂର୍ବ ଖରୁଡ଼ା ସେବକମାନଙ୍କର ଗହ ଗହ ନାଦର ଘଣ୍ଟ ତାଳେ ତାଳେ ଆଜି ଯେତେବେଳେ ଟାହିଆ ଦୋହଲି ଦୋହଲେଇ ସ୍କନ୍ଦାରୂଢ଼ ହେଇ ନୃତ୍ୟର ଅପୂର୍ବ ଛନ୍ଦରେ ମହାପ୍ରଭୁ ବିଜେ କରୁଥିବେ, ଚକ୍ରାୟୁଧ ସୁଦର୍ଶନ କାଳେ ସ୍ୱେଦାକ୍ତ ହେଇଯିବେ, ସେଥିପାଇଁ ଆଲଟ ଚାମରରେ ପବିତ୍ର ସେବା ଯାହାକୁ ସମର୍ପଣ କରାଯାଉଛି, ପୁଷ୍ପ ସମର୍ପଣ କରାଯାଉଛି, କାରଣ ସେ ଆସିଲେ ପଥ ପରିଷ୍କୃତ ହେଇଯିବ, ସମ୍ବାଦ ପହଞ୍ଚିବ ମହାପ୍ରଭୁଙ୍କ ପାଖରେ। ଏବେ ଯିବାର ରାସ୍ତା ସୁରକ୍ଷିତ ଅଛି, ଚକ୍ରରାଜ ସୁରକ୍ଷିତ ରଖିଛନ୍ତି, ଏବେ ପହଣ୍ଡିରେ ଆଦୌ ଅସୁବିଧା ନାହିଁ। ସେଇଥିପାଇଁ ଏ ଦିବ୍ୟ ପହଣ୍ଡିର ଯାତ୍ରା। ବିଜୟ ପ୍ରାପ୍ତ କରିଥିବା ଘୋଷକମାନଙ୍କୁ ନେଇ ଯେଉଁ ଗ୍ରାଣ୍ଡ ଫିନାଲେ ଅଧ୍ୟାୟ, ଆଜି ଶ୍ରେଷ୍ଠ ବିଜୟ ଯେ ଶୀର୍ଷକ ଲାଭ କରିବେ ଆଜି ଘୋଷଯାତ୍ରାର ଘୋଷକ, ଯେଉଁ ନିଆରା ପ୍ରୟାସ ରହିଛି ଆମ କନକ ନ୍ୟୁଜ୍ର ସମଗ୍ର ଓଡ଼ିଶାରେ ପ୍ରଥମ ଥର ପାଇଁ। ତେଣୁ ଏ ବିଜେତା ଘୋଷଣା କରିବାର ସମୟ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ପ୍ରତିଯୋଗୀଙ୍କୁ ମୋ ସହିତ ମଞ୍ଚରେ ସାମିଲ ହେବା ପାଇଁ, ପୁଣି ଏକ ମିଠା କରତାଳି ସହିତ। ଫଳାଫଳ ସମସ୍ତଙ୍କ ମନରେ ଉତ୍କଣ୍ଠା ଯେ କ'ଣ ହେଇଥିବ। ଆମେ ତ ନିଜ ନିଜ ଅଧ୍ୟାୟରେ ବିଜେତା ଥିଲୁ, କିନ୍ତୁ ଆଜି ଯେତେବେଳେ ବିଜେତା ପୁନଶ୍ଚ ପ୍ରତିଯୋଗିତାର ଆସନରେ, ଇଏ ଏକ ନିଆରା ଅନୁଭବ ନିହାତି ଭାବରେ। ତେବେ କ'ଣ ହେଇପାରେ ଏ ଫଳାଫଳ? ବିଚାରକମାନେ ନିଜ ନିଜ ସ୍ତରରେ ଯେଉଁ ବିଚାର ବିମର୍ଶ କରି ଯେଉଁ ଫଳାଫଳ ମୋ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ମୁଁ ଦେଖିପାରୁଛି ସମସ୍ତଙ୍କ ମୁହଁ ମୋ ଆଡ଼ିକି ଅଛି। ସବୁ ମହାପ୍ରଭୁଙ୍କ ପାଇଁ ମନ ଯୋଡ଼ି ଦିଅନ୍ତୁ, ଯାହା ନିର୍ଦ୍ଦେଶ ଆସିବ ତାହା ହିଁ ଘଟିଥିବ।
କାରଣ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତେବେ ଆଜି ଗ୍ରାଣ୍ଡ ଫିନାଲେର ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ବୋଧହୁଏ ଆଜି ଯେତେ ଜଣ ପ୍ରତିଯୋଗୀ ଥିଲେ ସେମାନଙ୍କ ଭିତରେ ସେ କନିଷ୍ଠ ବା କନିଷ୍ଠା, ସେ କନିଷ୍ଠା ଲିପିକା ମହାନ୍ତି ମହୋଦୟା, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। 5 ଜଣ ଆଜି ଆମମାନଙ୍କ ଗହଣରେ ଥିଲେ, ଜଣେ ସ୍ଥିରୀକୃତ ହେଇସାରିଛନ୍ତି, ଆଉ 4 ଜଣ ମୋ ପାଖରେ। ଆଉ 4 ଜଣଙ୍କ ଭିତରେ ଏବେ ଦ୍ୱିତୀୟ ସ୍ଥାନ ଯିଏ ଲାଭ କରିଛନ୍ତି ତାଙ୍କ ନାମ ଘୋଷଣା କରିବାର ସମୟ। ସେ ଦ୍ୱିତୀୟ ସ୍ଥାନ କିଏ ଲାଭ କରିଥିବେ? କାରଣ ଏଠି ଏକକୁ ଆରେକ ବଳି, ପରସ୍ପର ସହିତ ପରସ୍ପରର ପରିପୂରକ ଭାରି ପ୍ରତୀତ ହେଉଥିଲା ଆଜିର ପ୍ରତିଯୋଗିତାରେ। ତଥାପି ସୁତେ ସୁତରେ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେ ଆଉ କେହି ନୁହନ୍ତି, ପଣ୍ଡିତ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ। ତାଙ୍କ ପାଇଁ ପୁଣି ଏକ ହୃଦୟ ଭରା କରତାଳି ଆପଣମାନଙ୍କ ପାଖରୁ। ଅନେକ ଅନେକ ଅଭିନନ୍ଦନ ସାର୍। ଆପଣମାନେ ଭାବୁଥିବେ ଦର୍ଶକ ବନ୍ଧୁ ଯେ ତୃତୀୟ ଗଲେ ଦ୍ୱିତୀୟ ବି ଗଲେ, ତେବେ ବାସ୍ତବରେ ଆଜିର ଶୀର୍ଷକ କାହା ମଥାରେ ଶିରୋପା ବନ୍ଧନ କରାଯିବ? ଆପଣମାନେ ବି ନିଜ ନିଜ ସ୍ତରରେ ବିଚାର କରନ୍ତୁ, କିନ୍ତୁ ମୋ ପାଖେ ସମୟ ବର୍ତ୍ତମାନ ଅଛି ବିଚାରପତିମାନଙ୍କୁ ନିବେଦନ କରିବା ପାଇଁ ଯେ ତୃତୀୟ ଏବଂ ଦ୍ୱିତୀୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ। ତେବେ ମୁଁ ଅନୁରୋଧ କରିବି ମନ୍ମଥ ମିଶ୍ର ମହୋଦୟଙ୍କୁ, ଯିଏ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ, ଏବଂ ଜିତୁ ସାର୍ଙ୍କୁ ଅନୁରୋଧ କରିବି ଲିପିକା ମହାନ୍ତି ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ। ଆଜିର ମାଧ୍ୟମ ଯେହେତୁ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି, ଆପଣଙ୍କ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇ ଓଡ଼ିଶାର ସର୍ବପ୍ରଥମ ନିଆରା ରିଆଲିଟି ଶୋ କନକ ନ୍ୟୁଜ୍ର ଭିନ୍ନ ପ୍ରୟାସ ଘୋଷଯାତ୍ରାର ଘୋଷକ ଶୀର୍ଷକ ଯାହାଙ୍କ ମୁଣ୍ଡରେ ଆଜି ଶିରପା ବନ୍ଧନ କରାଯିବ ସେ ହେଉଛନ୍ତି ତୀର୍ଥରାଜ ଦୀକ୍ଷିତ ମହୋଦୟ। ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।